ତୈଳଦର ବୃଦ୍ଧିର ପ୍ରତିବାଦ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଅଭୂତପୂର୍ବ କହିଲେ ପିସିସି ସଭାପତି। କରୋନା ଟିକା ବିଶ୍ୱବ୍ୟାପୀ ଉପଲବ୍ଧ ହେବା ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ ସର୍ବକାଳୀନ ରେକର୍ଡ 52,000, ନିଫ୍ଟି ଅତିକ୍ରମ କଲା 15,000, ନିବେଶକ ଖୁସ୍। ଭୁବନେଶ୍ୱରରେ ଆରମ୍ଭ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଟିକା ଅଭିଯାନ। 25 ଯାଏଁ ବଢ଼ିଲା ଅବଧି। 6ଟି କେନ୍ଦ୍ରରେ ହେଲା ଟିକାକରଣ। ସଞ୍ଜୀବନୀ ନେବେ 612 ସ୍ୱାସ୍ଥ୍ୟକର୍ମୀ। ଭୁବନେଶ୍ୱରରେ ପହଞ୍ଚିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଖୋଜ ପୋଷ୍ଟରକୁ ନେଇ ରଖିଲେ ପ୍ରତିକ୍ରିୟା। କହିଲେ, ବଜେଟ୍ ଅଧିବେଶନରେ ନେଇଥିଲି ଭାଗ, ଦ୍ୱିତୀୟ ପର୍ଯ୍ୟାୟ ଲାଗି ପୁଣି ରହିବି ଅନୁପସ୍ଥିତ। ଫେସବୁକରେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ପୋଷ୍ଟ ପଡ଼ିଲା ମହଙ୍ଗା। ଯୁବକଙ୍କୁ ଗିରଫ କଲା ବାଙ୍କି ଥାନା ପୋଲିସ। ପ୍ରେମ ପରେ ବାହା ହେବାକୁ ମନା କରିବା ପରେ ଫଟୋ କରିଥିଲା ଭାଇରାଲ। ଏବଂ ନନ୍ଦନକାନନରେ ନୂଆ ଅତିଥି, ମା ହେଲା ସିମ୍ପାଜି ପୂର୍ଣ୍ଣିମା। ଜୁଲୁ ଔରସରୁ ଜାତ ଶାବକ ଜନ୍ମ ପରେ ମୋଟ ସଂଖ୍ୟା ହେଲା 7। ପ୍ରାଣୀ ଉଦ୍ୟାନରେ ଖୁସିର ଲହରୀ। ବିରଳ ପ୍ରଜାତିଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା।